ଏଇ ରୂପ ଧରିକି ସେ ଆସିଥିଲେ 2.5 ପାଉଣ୍ଡରେ।
ଆଚ୍ଛା।
ପ୍ରଭୁଙ୍କର ଏଇ ରୂପ ଧରିକି।
ଏଇ ରୂପ ଧରିକି ଆସିଥିଲେ ସେଠୁ।
ଆସିଥିଲେ। ମନ୍ଦିରରୁ 2.5 ପାଦରେ ଆସିକି ପହଞ୍ଚିଛନ୍ତି ମାଙ୍କ ପାଖରେ। ତେଣୁକରି ତାଙ୍କ ନେତ୍ର
ଏ ଚାରିପଟେ ଚାରିଟା ଶିବଲିଙ୍ଗ ରହୁଛି।
ତିନି ପଟେ।
ତିନି ପଟେ ଅଛି।
ତିନି ବାପ ତାଙ୍କର ବା ଶଙ୍କର ସୁବର୍ଣ୍ଣ କେଶର, ଆମର ହନୁମାନ ଚାଳିଶାରେ ପଡୁଛି, ଯାହାକି ଫଳରେ ସେଇ ବା ତାଙ୍କ ତିନି ବାପ ହେଇଥିବାରୁ ସେ ତିନି ପଟେ ପାର୍ଶ୍ୱ ଦେବତା ହେଇକି ଅଛନ୍ତି, ବଡିଗାର୍ଡ ହେଇକି ଅଛନ୍ତି। କିନ୍ତୁ ମହାଦେବଙ୍କ ଚାରିପଟେ ସବୁ ଦେବତା ରହିବା କଥା।
ରହିବା କଥା।
କିନ୍ତୁ ଏଠି ବର୍ତ୍ତମାନ ଆପଣ ଦେଖିବେ ମା ପୁଅକୁ ମଝିକି ରଖିଛନ୍ତି, ଇଏ ତିନି ପଟେ ହେଇକି।
ତିନି ପଟେ ହେଇକି ଅଛନ୍ତି।
ଏଇଠି ଆପଣଙ୍କର ଇଏ ପ୍ରଭୁଙ୍କୁ ଦେଖାଯିବ। ଏଇଟା ଏଇ ଝରକା ନୁହଁ କି? ଏଇ ଝରକା ତାଙ୍କ ପାଇଁ ଖୋଲା ଯାଇଛି।
ଏଇ ଝରକାଟା ଖୋଲା ଯାଇଛି ଆପଣଙ୍କ।
ଏଇ ଝରକା।
ବାଲୁଗାଁରୁ ଆସିଥିବା ସାବିତ୍ରୀ ମହାରଣା, ବାଲୁଗାଁରୁ ଆସିଥିବା।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to Soumya blog guys. ଆମେ ଆଜି ଯାଉଛୁ କୁଆଡ଼େ ନା, ଆମର ଆଜି ରୋଷେଇ ହେଉଛି ବାବା ଇନ୍ଦ୍ରେଶ୍ୱରଙ୍କ ପାଖରେ। ତ ସେଠି ଆଜି ଆମର ଖିଆପିଆ, ଘରେ ରୋଷେଇ ପତ୍ର କିଛି ହେଇନି। ଘରେ ମୁଁ ଏକଲା ଅଛି ବର୍ତ୍ତମାନ, ସମସ୍ତେ ପଳେଇଛନ୍ତି ସେଠାକୁ। ତ ମୁଁ ଏଠା ଟିକେ କାମ ତୁଟିଆ ତୁଟି କରି ଘର ତାଲା ପକେଇକି ବାହାରିବି ସେ ଜାଗାକୁ। ଆଉ ଚାଲନ୍ତୁ ଯିବା ସେ ମନ୍ଦିର ବି ଆଜି ତମକୁ ବୁଲେଇବି। ଆପଣମାନେ ଯିଏ ଆସିଛନ୍ତି କମେଣ୍ଟ କରନ୍ତୁ, ଯେଉଁମାନେ ଆସିବାକୁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ଜାଗା ଆଉ ବହୁତ ପ୍ରତ୍ୟକ୍ଷ ଠାକୁର ସିଏ। ଆଜି ଆପଣଙ୍କୁ ତିନିଟା ଜାଗା ମୁଁ ଦେଖେଇବି। କ'ଣ କ'ଣ ନା, ବାବା ଇନ୍ଦ୍ରେଶ୍ୱର ଆଉ ଶିରୁଳି ମହାବୀରରେ ଥିବା ମହାବୀର, ଶ୍ରୀ ମହାବୀର ଆଉ ଶ୍ରୀ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବା। ଆଉ ତାଙ୍କ ପରିକ୍ରମା ପ୍ରକଳ୍ପର ଚାରିପଟ ଆପଣଙ୍କୁ ଦେଖେଇବି, କେତେ ସୁନ୍ଦର ଲାଗୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଆଗକୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କର ଗୋଟିଏ ଲାଇକ୍, ଗୋଟିଏ ସେୟାର ଆଣ୍ଡ ଗୋଟିଏ ସବସ୍କ୍ରାଇବ୍ ଆମକୁ ଢେର ସାରା ମୋଟିଭେସନ୍ ଦେଇଥାଏ ଆଗକୁ ଯିବା ପାଇଁ। ତ ଟିକିଏ ଭଲ ପାଇବା ଆପଣମାନେ ଆମକୁ ଦିଅନ୍ତୁ ଏମିତି। ତ let's go, ଦେଖା ହେବା ଜାଗାରେ। ମୋର ଯାଉଛୁ। ଆଉ ଆପଣଙ୍କୁ ଇନ୍ଦ୍ରେଶ୍ୱରଙ୍କ ପାଖରେ ପହଞ୍ଚିକି ଦେଖାଉଛି। ଆଉ ବର୍ତ୍ତମାନ ଆମେ ନ୍ୟୁ ଜଗନ୍ନାଥ ସଡ଼କରେ ଆଗକୁ ଆଗକୁ ଯାଉଛୁ। ଆଉ 5-7 କିଲୋମିଟର ରହିଲା ବାବାଙ୍କ ମନ୍ଦିର, ମାତ୍ର 5-7 କିଲୋମିଟର ରହିଲା। ମନ୍ଦିର ପାଖରେ ପହଞ୍ଚେଇକି ଆପଣମାନଙ୍କୁ। ଶୁକଳ ଛକରେ ପହଞ୍ଚିଲା ପରେ ଯଦି ଆପଣ ନ୍ୟୁ ଜଗନ୍ନାଥ ସଡ଼କରେ ପୁରୀ ପଟୁ ଆସୁଛନ୍ତି, ତାହେଲେ ବାଁ ପଟକୁ ଯିବେ, ଆଉ ଯଦି ରାମେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଡାହାଣ ପଟକୁ ଯିବେ। ଗାଇଜ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଶୁକଳ ଛକରେ।
ସେ ବି ଗୋଟେ ପିଲା ଖାଇଲାନି, ଭୋଗ ଟିକେ ଖାଇଥାନ୍ତା।
ହଉ ବାପ, ମୁଁ ଯାଉଛି।
ଘରେ ଘରେ ଖାଇକି ଆଉ।
ପେନଟା କୋଉଠି ପଡ଼ିଲା?
ବହୁତ ସୁନ୍ଦର ମନ୍ଦିରଟା ହେଇଛି ବାବାଙ୍କର। ଏପଟେ ରୋଷ ଘର।
ଏଇଟା ହେଉଛି ଯଜ୍ଞ ମଣ୍ଡପ। ଗାଇଜ୍, ବର୍ତ୍ତମାନ ଆମେ ବାବାଙ୍କ ପ୍ରାଙ୍ଗଣରୁ ବାହାରିକି ଆସିକି ବର୍ତ୍ତମାନ ଆମେ ଯାଉଛୁ ଶିରୁଳି ମହାବୀର। ତ ଏଇପଟେ ଭିତର ପଟେ ଗୋଟେ ରାସ୍ତା ଥିଲା, ଏଇ ଭିତର ପଟେ ଗୋଟେ ରାସ୍ତା ଅଛି। ବର୍ତ୍ତମାନ ଆମେ ସେଇ ରାସ୍ତାରେ ଯାଉଛୁ। ଆଉ ସେଇ ରାସ୍ତାରେ ଗଲେ ପାଖାପାଖି ଆମକୁ 7-8 କିଲୋମିଟର ପଡ଼ିବ। ଜାଗାରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି କ'ଣ ସବୁ ହେଉଛି। ଗାଇଜ୍, ଆମେ ବର୍ତ୍ତମାନ ଇନ୍ଦ୍ରଶ୍ଵର ବାବାଙ୍କ ପୀଠରୁ ବାହାରିକି ଆସିକି ବର୍ତ୍ତମାନ ଶିରୁଳି ଯିବା ରାସ୍ତାରେ ଆମେ ଅଛୁ। ତ ଆଉ 7-8 କିଲୋମିଟର ରହିଲା। ତ ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି କ'ଣ ବାବା ବଜରଙ୍ଗୀ, ଯୋଉଟାକି ଶିରୁଳି ମହାବୀରରେ ଅଛନ୍ତି। ଆଜି ଦର୍ଶନ ହବ, ଚାଲନ୍ତୁ ଯିବା ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶିରୁଳି ମହାବୀରଙ୍କ ପାଖ। ତ ଏପଟେ ଏଇଠି ସେଠି ଦେଖାଯାଉଛି ମନ୍ଦିରଟା, ଏଇଠି ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଗାଡ଼ି ପାଖରେ ଆମର ଚପଲ ଥୋଇଦେଲୁ।
ଆଉ ବର୍ତ୍ତମାନ ମନ୍ଦିରକୁ ବାହାରିଲୁ। ଏପଟେ ସବୁ ଭୋଗ ରାଗ ଅଛି, ଦୋକାନ ବି ଅଛି। ଏପଟେ ବରଗଛ ଅଛି, ଏପଟେ ବାବାଙ୍କ ମନ୍ଦିର, ଏପଟେ ପୋଖରୀ ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆମେ ଗୋଡ଼ ଏଇଠି ଧୋଇବୁ ଆଉ ମନ୍ଦିରକୁ ଯିବୁ। ବହୁତ ସୁନ୍ଦର ପୋଖରୀଟା ହେଇଛି, ଚାରିପଟେ ରେଲିଂ ବି ହେଇଛି। ଚାଲ। ଦିପଟେ ଦିଟା ସିଂହ ବସିଛନ୍ତି। ଏଇଟା ହଉଛି ବାବାଙ୍କ ଗେଟ୍। ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ ବର୍ତ୍ତମାନ। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଏଥିରେ କୋଳି ବହୁତ ହେଇଛି।
ପୁନା ଟିକେ ପାଦୁକ ଦିଏ ନିଅନ୍ତୁ ଆଜ୍ଞା, ପାଦୁକ ଟିକେ ନିଅନ୍ତୁ।
ଏଇଟା ଏପଟେ ଯୋଉ ମହାଦେବ ଅଛନ୍ତି, ତାଙ୍କ ନାଁ କ'ଣ? ବଟକେଶ୍ୱରୀ। ଏଇଠି ଆମର ଭାଇନା ଆମର ଟିକେ ପାଦୁକ ଦେଲେ, ଆମେ ପାଇଗଲୁ। ଠିକ ଅଛି, ଆମେ ବର୍ତ୍ତମାନ ଭାଇନାଙ୍କ ପାଖରେ ଆସି ବସିଛୁ। ଆଉ ଏପଟେ ଯୋଉ ମହାଦେବ ଅଛନ୍ତି, ତାଙ୍କ ବିଷୟରେ ଟିକେ ଜାଣିବା, କୁହନ୍ତୁ।
ଯେତେବେଳେ ଆମର ରାମ ରାବଣ ଯୁଦ୍ଧ ସରିଯାଇଛି, ପୁରୀ ଜଗନ୍ନାଥ ମନ୍ଦିରରେ ସବୁ ଆସିକରି ପହଞ୍ଚିଛନ୍ତି। ନଳ ନୀଳ ଶୋଷଣ ଜାମ୍ବବାନ ସମସ୍ତେ ପହଞ୍ଚିଛନ୍ତି। ଇଏ ସବୁ ଠାଏ ଠାଏ ସବୁ ରହିଲେ। ହନୁମାନଜୀକି ରଖିଦେଲେ ଲକ୍ଷ୍ମୀଙ୍କ ଆମର ଯେଉଁ ଗୁରୁ ଜଗମୋହନ ଭିତରେ ଲକ୍ଷ୍ମୀଙ୍କ ପାଖରେ ହନୁମାନଜୀକି ରଖିଲେ ଯେ ତାଙ୍କର ଦ୍ୱାରପାଳ ହେଇକି ରହିଲେ। ରହିଯିବା ଭିତରେ ଲକ୍ଷ୍ମୀଙ୍କ ମାଆଙ୍କ ପାଖକୁ ଯାହା କିଛି ପ୍ରସାଦ ଆସେ, ଏଇ ହନୁମାନଜୀ ତ ଦୁଆର ମୁହଁରେ ଅଛନ୍ତି, ସେ ସବୁ ଛଡ଼େଇକିରି ଖାଇଯାଆନ୍ତି। ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମା ଆଉ ଶୋଇପାରିଲେନି। ଏଣୁ କରିକିରି ସିଏ ଜଗନ୍ନାଥଙ୍କୁ ଆପତ୍ତି କଲେ। ଜଗନ୍ନାଥଙ୍କୁ ସେଠି ଗଲା, ସେ ହଉ, ମୁଁ ତାଙ୍କ ହନୁମାନଜୀକି ଗୋଟେ ବାଟ କରିବା, ତୁମେ ଅସ୍ତବ୍ୟସ୍ତ ହୁଅନି। ଏହା ଭାବିକିରି ହନୁମାନଜୀ ଡାକିକିରି କହିଲେ, ହନୁମାନଜୀ, ବର୍ତ୍ତମାନ ତୁମେ ଯେଉଁ ରହିଲ, ତମ ବର୍ତ୍ତମାନ ପ୍ରସାଦ ଯାହା ଯାଉଛି ମାଆଙ୍କ ପାଖକୁ, ତମେ ସବୁ କ'ଣ ଛଡ଼େଇକିରି ସବୁ ଖାଇଯାଉଛ। ତମ ନିଶ୍ୱାସ ପ୍ରଶ୍ୱାସରେ ବର୍ତ୍ତମାନ ମା ଶୋଇପାରୁନାହାନ୍ତି। ହଉ, ତୁମେ ବର୍ତ୍ତମାନ ଗୋଟେ କାମ କର, ବର୍ତ୍ତମାନ ତମ ମା ଅଛନ୍ତି ଅମୁକ ଜାଗାରେ। ଏଇଟା ହେଲା ଅଞ୍ଜନା ବାଡ଼। ଏ ଅଞ୍ଜନାର ପ୍ରସ୍ତୁତି ସବୁ ଅଛି ଏଠି। ପୋଖରୀ, ଅଞ୍ଜନା ବାଡ଼, ଅଞ୍ଜନା ପୋଖରୀ, ଅଞ୍ଜନାଙ୍କର ବହୁତ କିଛି କିମ୍ବଦନ୍ତୀ ଏଠି। ମା ଏ ଆଗେ ଥିଲେ ଏଠି। ଅଞ୍ଜନା ମା ରହିବା ଭିତରେ ତାଙ୍କର ତିନି ସ୍ୱାମୀ ଆପଣ ଜାଣିଥିବେ, ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ, ଯେଉଁ ଏଇ ଆମର ଯେଉଁ ହନୁମାନ ଚାଳିଶାରେ ପଡ଼ୁଛି। ଇଏ ସେପଟେ ରହିଲେ ପବନ ଶଙ୍କର, ସେପଟେ ଏପଟେ ରହିଲେ ଇଏ କେଶରୀ, ଏପଟେ ରହିଲେ ଶଙ୍କର ଭଗବାନ। ଇଏ ପାର୍ଶ୍ୱ ଦେବତା ହେଇକି ତାଙ୍କର ରହିଲେ। ମାକୁ ରଖିଲେ ମଝିରେ, ଅଞ୍ଜନାକୁ ରଖିଲେ ମଝିରେ। ଇଏ ସବୁ ବଡ଼ିଗାର୍ଡ଼ ହେଇକି ତିନି ପଟେ ରହିଲେ। ରହିବା ଭିତରେ ସେଇଠୁ ପ୍ରଭୁ ଆସିଲେ ପଛରେ ଅଢ଼େଇ ପାଦରେ। ମୁଁ ଜଗନ୍ନାଥ ତ କହିଲେ ତୁମେ ଯାଅ, ତୁମେ ମାଆଙ୍କ ସେବା କର, ତୁମ ସେ ଗର୍ଭଧାରୀ ମାତା, ତେଣୁକରି ତୁମ ମାଆଙ୍କ ସେବା କିଛି କରିବାକୁ ତୁମେ ଯାଅ। ପ୍ରଭୁ ସେଠୁ ଅଢ଼େଇ ପାଦରେ ସିଏ ଆସିକିରି ମାଆଙ୍କ ପାଖରେ ଆସି ପହଞ୍ଚିଲେ। ସୂକ୍ଷ୍ମ ରୂପ ହେଇକି ଯେତେବେଳେ ପଶିଗଲେ, ଦୁଆରଟି ଆଜ୍ଞା ଛୋଟ, ଇଏ ହେଉଛନ୍ତି 9 ହାତେ ଉଚ୍ଚ, 6 ହାତେ ଚଉଡ଼ା, କେତେ ବଡ଼ ବିଶାଳ ମୂର୍ତ୍ତି ହେଇଛନ୍ତି। ଏଠି ସେ ଦୁଆରକୁ ସେ କ'ଣ ପ୍ରଯୁଜ୍ୟ? ସେ ସୂକ୍ଷ୍ମ ରୂପ ହେଇପାରିବେ, ସେ ବିଶାଳ ମୂର୍ତ୍ତି ହେଇପାରିବେ। ସୂକ୍ଷ୍ମ ରୂପ ହେଇକି ଯେତେବେଳେ ମାଆଙ୍କ ପାଖରେ ସେ ପହଞ୍ଚି, ମା ସେଠି କହିଲେ, ଆରେ ହନୁମାନଜୀ, ତତେ ତ ମୁଁ ଛାଡ଼ିଥିଲି ପ୍ରଭୁଙ୍କ ସେବା କରିବା ପାଇଁ, ତୁ କ'ଣ ଏଠି ହାଜର? ନା, ପ୍ରଭୁ ତୋ ପାଖକୁ ହିଁ ପଠେଇଲେ ଆଉ ମୁଁ ତୋ ସେବା କରିବା ପାଇଁ। ସେଇଠୁ ହନୁମାନଜୀ ଆସିବା ପରେ ସିଏ ମାଗିଥିଲେ, କହିଲେ ପ୍ରଭୁ ସିନା ମୁଁ ଯାଉଛି ସେଠିକି, ମୁଁ ଖାଇବି କ'ଣ? ମୁଁ ତ ଏଠି 56 ପଉଟିର ଭୋଗ ଖାଉଥିଲି, ଆପଣଙ୍କ ପ୍ରସାଦ ପାଉଥିଲି, ଆପଣଙ୍କୁ ଦର୍ଶନ କରୁଥିଲି। ନା, ତୁମେ ସେଠି କିଛି ବ୍ୟସ୍ତ ହୁଅନି, ତୁମ ପାଇଁ ମୁଁ ସେଠି ସବୁ ସୁବିଧା କରିଦେବି। ୟା କହିକି ସେ ରାଜାଙ୍କ ସ୍ୱପ୍ନ ହେଇଛି। ଇଏ ହେଉଛି ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ପିରିୟଡ଼, 1235 ଖ୍ରୀଷ୍ଟାବ୍ଦର ମନ୍ଦିର।
ସେଇ ସମୟରେ ଇଏ ବର୍ତ୍ତମାନ ଆସିଲେ ଅଢ଼େଇ ପାଦରେ। ଏଠିକି ଆସିଲା ପରେ ସିଏ ତାଙ୍କ ପାଇଁ ରଜାଙ୍କ ସ୍ୱପ୍ନ ହେଇଛି। ଏଠି ବର୍ତ୍ତମାନ 300 ଏକର ସମ୍ପତ୍ତି ଖଞ୍ଜାଗଲା। ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ଯାହା ଏଠି ବଡ଼ ଆକାରରେ ଯଦିଓ ନ ହୁଏ, କିନ୍ତୁ ଛୋଟ ଆକାରରେ ସେତିକି ନୀତିକାନ୍ତି ୟାଙ୍କର ବି ହେଉଛି। ଚନ୍ଦନଯାତ୍ରା ଅଛି, ଦୋଳଯାତ୍ରା ଅଛି, ଦଶହରା ଅଛି, ସବୁ ଅଛି। ଖାଲି ଯୋଡ଼ିଏ ଯାତ୍ରା ତାଙ୍କ ୟାଙ୍କର ନାହିଁ। କେଉଁଟା ନା ଝୁଲଣ ଆଉ ଆମର ଆପଣଙ୍କର ରଥଯାତ୍ରା ଇଏ ପ୍ରଭୁଙ୍କର ନାହିଁ। ନହେଲେ ଆଉ ସବୁ ପର୍ବପର୍ବାଣୀ ସବୁ ହିଁ ଅଛି।
ଯେମିତି ଆମେ ଶୁଣିଛୁ ଯେ ୟାଙ୍କ ଲାଞ୍ଜ ବୋଧେ।
ବାସ୍ ବାସ୍। ଇଏ ଆସିବା ଭିତରେ ଏଠି ଯେତେବେଳେ ରହିଲେ, ଇଏ ଟିକେ ମାନେ ଜଗନ୍ନାଥଙ୍କର ଆଉ ନୀଳଚକ୍ରଙ୍କ ଦର୍ଶନ ପାଇଲେନି। ଏଣୁକରି ସେ ଉଭା ହେଲେ, ଟିକେ ଉଞ୍ଚା ହେବାକୁ ଚାହିଁଲେ। ମା କହିଲେ, ତୁ ଯଦି ଏତେ ବିଶାଳ ମୂର୍ତ୍ତି ନେବୁ, କେଉଁ ସେବକ ତୋତେ ପାଣି ଦେବ? ତୋ ସକାଶେ ମୁଁ ଅପାଣିଆ ରହିବି, ତୁ ବି ଅପାଣିଆ ରହିବୁ। ଇୟା କହିକି ତାଙ୍କୁ ଗୋଟେ ଜାବୁଡ଼ା ମାରିଥିଲେ। ସେ ଜାବୁଡ଼ା ମାରିବା ଭିତରେ ଏଇପଟକୁ ଗାଲଟା ଆଜ୍ଞା ବୁଲି ଯାଇଛି। ପ୍ରଭୁଙ୍କର ଗାଲଟା ଏଇପଟେ ବୁଲି ଯାଇଛି। ସେଠୁ କହିଲେ, ତୁ କ'ଣ ମାଗୁଛୁ? ନା, ମୁଁ ନୀଳଚକ୍ର ମୋତେ ଦେଖାଯାଉନି। ସେଥିପାଇଁ ଏଇ ମନ୍ଦିରରେ ଚାରିଟା ଝରକା ଖୋଲାଗଲା। ଆପଣ ଯଦି ସେଠି ହିଁ ଛିଡ଼ା ହେବେ, ସିଏ ବର୍ତ୍ତମାନ ପ୍ରଭୁ ଗୋଟେ ନୀଳଚକ୍ରକୁ ଅନଉଛନ୍ତି। ଆଉ ଗୋଟେ ନେତ୍ର ପଡ଼ିଛି ଆମର, ଏଇଟା ଦକ୍ଷିଣ ପଟ ଦ୍ୱାର। ପ୍ରଭୁକୁ ସେଠି ମଧ୍ୟ ତାଙ୍କୁ କହିଥିଲେ, ଆରେ ବିଭୀଷଣର କାର୍ଯ୍ୟକଳାପ କ'ଣ ଟିକେ ବୁଝୁଥିବୁ, ତାର ଅସୁବିଧା ସୁବିଧା ବୋଲେ ଟିକେ ଛିଡ଼ା ହେଉଥିବୁ। ଏଣୁକରି ଗୋଟେ ନେତ୍ର ପଡ଼ିଛି ଲଙ୍କାକୁ, ବିଭୀଷଣର କାର୍ଯ୍ୟକ୍ରମ ରଜା କରି ତ ସବୁ ଆସିଥିଲେ ତାଙ୍କ ପାଇଁ ଗୋଟେ ନେତ୍ର ପଡ଼ିଛି। ଆଉ ଗୋଟେ ନେତ୍ର ପଡ଼ିଛି ଆମର ନୀଳଚକ୍ରକୁ। ଏମିତି ହେଇକି ବର୍ତ୍ତମାନ ପ୍ରଭୁ ଅଛନ୍ତି। ତଥାପି ତାଙ୍କ ମନ ବୁଝିଲାନି। ଇଏ ତଳେ ତଳେ ଲାଞ୍ଜକୁ ପଠାଉଥିଲେ। ବରୁଣୀ ଅରୁଣୀ ପାହାଡ଼ ଯେଉଁ ଖୋର୍ଦ୍ଧା ପାଖରେ ଅଛି, ତାକୁ ସେ ଲାଞ୍ଜରେ ଭିଡ଼ିକି ଆଣିକିରି ଏଠି ବର୍ତ୍ତମାନ ସ୍ଥାପନ କରିଥାନ୍ତେ। ତାରି ଉପରେ ହିଁ ବସିକି ସେ ନୀଳଚକ୍ରକୁ ଦର୍ଶନ ପାଇଥାନ୍ତେ। ଏଣୁକରି ବାଟରେ ଜଣେ ଯାଉ ଯାଉ ଚାଷୀ ଜଣେ ତାର ବିଲ ସେ ଚାଷ କରୁଛି, କାଣ୍ଡବଦା ମନାପୁର ଗହୀର ବୋଲିକା। ସେ ବର୍ତ୍ତମାନ ମନେଇ ସାହୁଙ୍କ ମୌଜା, ସିଏ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯିଏ ଗୁରୁ ଥିଲେ, ସିଏ ତାଙ୍କରି ମୌଜା ହୋଇଛି। ତାଙ୍କରି ଜମି ଦେହରେ ସିଏ ତାଙ୍କ ହଳିଆ ଚାଷ କରୁଥିଲା। ସେଇ ନୁହା ଲଙ୍ଗଳ ମୁଣ୍ଡ ବାଜିଲା, ସେ ରକ୍ତ ରୁଧିର ବାହାରିଲା। ସେ ଭାବିନେଲା, ମୋ ବଳଦଙ୍କ ଦେହରେ କ'ଣ ବାଜିଗଲା କି? ସେ ଆଠ ଖୋରା ଦେଖିଲା, କାହାର କିଛି ହେଇନି, ରକ୍ତଟା କେଉଁଠୁ ଆସୁଛି? ମାଟି ଖଣ୍ଡେ ଘୋଡ଼ି ହେଇଛି। ତାକୁ ଯେତେବେଳେ ଆଡ଼େଇକି ଦେଖେଇଛନ୍ତି, ସେଇ ପଥର ଦେହରୁ ରକ୍ତଗୁଡ଼ା ବାହାରୁଛି। ବଡ଼ ଆଶ୍ଚର୍ଯ୍ୟ ହେଲା। ହଳକୁ ଫିଟେଇଲା, କହିଲା, ମୁଁ ତ ଏମିତି କେତେ ଦିନ ଚାଷ କରିଛି, ଏମିତି କେହି ମାନେ ଦୃଶ୍ୟ ଦେଖିନି କି ମୋ ବୋପା କକା ତ କଥା କହନ୍ତିନି, ଆଜି କ'ଣ ଏଇ କଥା ହେଇଛି ଗୋଟେ ଘଟଣା କି? ହଳକୁ ଫିଟେଇକି ତା ଗାଁଟା ସେଠି ନିକଟସ୍ଥ ଗାଁରେ ଆସି ପଚାରିଲା। ବୁଢ଼ା ବୁଢ଼ା ମାନେ କହିଲେ, ଆରେ କ'ଣ ତୁ ସତରେ କହୁଛୁ ନା ଇଙ୍ଗିତରେ କହୁଛୁ? କ'ଣ ପଥର ଦେହରୁ ଗୋଟେ ରକ୍ତ ବାହାରି ପଡ଼ୁଛି? ଆରେ ବଳଦଙ୍କ ଦେହରେ ବାଜିଯାଇଥିବ। ନାଇଁ ନାଇଁ, ବଳଦଙ୍କ ଦେହରେ କିଛି ବାଜିନି, ବର୍ତ୍ତମାନ ଗୋଟେ ପଥର ଦେହରୁ ବାହାରୁଛି। ସବୁ ଆସିଲେ ସେମାନେ ସବୁ ଆସିକି ଦେଖିଲା ପରେ ସତ କଥାଟା ସେଇଆ ହେଇଛି, ରକ୍ତ ସୁଅ ଛୁଟିଛି। ସେଠୁ ବର୍ତ୍ତମାନ କ'ଣ କରିବ କ'ଣ କରିବ, ସିଏ ଭାବିନେଲେ ଯେ ଆମ ମଉଜାକୁ କିଛି ଗୋଟେ ବିପତ୍ତି ପଡ଼ିଲା। ୟା ଭାବିକିରି ସେଠି ଆଉ କ'ଣ ସେତେବେଳେ ଥାଏ, ସେ ନାମ ସଂକୀର୍ତ୍ତନ ଖୋଳ ତାଳ ଆଣିକି ନାମ ସଂକୀର୍ତ୍ତନ ସେଠି କଲେ। ନାମ ସଂକୀର୍ତ୍ତନ କରିବା ପରେ ଦିନେ ଦୁଇ ଦିନ ପରେ ଇଏ ପ୍ରଭୁ ନିଜେ ବଡ଼ ପଣ୍ଡାକୁ ସ୍ୱପ୍ନେଇଲେ, ତୁମେ ଯାଇକି ତାଙ୍କୁ କୁହ, ସେମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ଜାଣିପାରୁନାହାନ୍ତି। ଆଉ ବର୍ତ୍ତମାନ ତୁମେ କହିବ ହନୁମାନଜୀଙ୍କ ଲାଞ୍ଜ ବର୍ତ୍ତମାନ ଯାଉଥିଲା ବରୁଣେଇ ପାହାଡ଼କୁ, ଆଉ ସେଠି ବର୍ତ୍ତମାନ ସେମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ତୁମେ ଏଇ କଥା ଯାଇ କହିବ। ଏଇ ପଣ୍ଡା ଯାଇକି ସେ କଥା ଯାଇକି ତା ପରଦିନ ସେଠି ଯାଇକିରି କହିଲେ, ଆରେ ପିଲେ କ'ଣ ତୁମେ ଅସ୍ତବ୍ୟସ୍ତ କାହିଁ ହେଉଛ? ଇଏ ପ୍ରଭୁଙ୍କ ଲାଞ୍ଜ ଏପଟେ ଯାଉଥିଲା ବରୁଣେଇ ପାହାଡ଼କୁ, ପ୍ରଭୁ ମୋତେ ସ୍ୱପ୍ନେଇଛନ୍ତି, ତୁମେ ବର୍ତ୍ତମାନ କିଛି ଅସ୍ତବ୍ୟସ୍ତ ହୁଅନି। କାହିଁକି ନା ତୋ ବିଲ ତୁ ଚାଷ କରୁଥିଲୁ, ତୋର ଦୋଷ କିଛି ନାହିଁ, ପ୍ରଭୁ ବି ସେ କଥା କହିଛନ୍ତି, ଆଉ କିଛି ଭାବିବାର ନାହିଁ। ନା ନାଇଁ ଆଜ୍ଞା, ପ୍ରଭୁଙ୍କ ଲାଞ୍ଜ ଯେତେବେଳେ ବାହାରିଛି ଆମେ ଏ ଜମି ଖଣ୍ଡିକ ଛାଡ଼ିଦେବୁ, ତମ ଇଚ୍ଛା। ଇଏ କହିଲେ ତମ ଇଚ୍ଛା। ଇଏ ପ୍ରଭୁ ଛାଡ଼ିଦେବେ ସିନା କହିଲେ। ସେଇ ସବୁ ଗାଁ ବାଲା ଶୁଣିକିରି ବହୁ ଆନନ୍ଦିତ ହେଲେ। କହିଲେ ଆମେ ଏଠି ଗୋଟେ ମନ୍ଦିର କରିବୁ, ଆମେ ଏଠି ଗୋଟେ କ'ଣ ଗୋଟେ କରିବୁ ପ୍ରଭୁଙ୍କ ପାଇଁ। ହଠାତ୍ ତ କୌଣସି ମନ୍ଦିର କି ଗୋଟେ କ'ଣ ଅଟ୍ଟାଳିକା ତ ହେଇପାରିବନି, ପଇସା ଦରକାର, ସବୁ ପ୍ରକାର ନେଇକି ତାର ଗୋଟେ ବାସ୍ତୁ ବିଚାର ହେଇକି ତ ଗୋଟେ ହେବ। ୟା ଭାବିକିରି ତା ପାଖ ଆଖ ଜମି ସବୁ ଯେତେ ଥିଲା ଲୋକଙ୍କର, ସେଇ ମୌଜାର ସମ୍ପତ୍ତି ଯେତେ ସମ୍ପତ୍ତି ଥିଲା ସେ ବି ଛାଡ଼ିଦେଲେ। ଗୋଟେ ଆପଣ ସେଠି ଦେଖିବେ ବିରାଟ ଗୋଚର ହେଇକି ବର୍ତ୍ତମାନ ଅଛି। ହଁ, ବୁଝିଲେ। ସେଠି ଯେତେବେଳେ ଏଇ ମାନେ ମନ୍ଦିର ତୋଳିବା ପାଇଁ ପ୍ରସ୍ତୁତି ହେଇଗଲେ, ସେଠି ପ୍ରଭୁ କହିଲେ, ଆରେ ମନ୍ଦିର ଫନ୍ଦିର ତମେ କିଛି କରନି, ଯେତିକି ପାଉଛ ଫୁଲ ପାଣି ଟିକେ ଦିଅ। କାହିଁକି ନା ଆଉ ପ୍ରଭୁଙ୍କୁ ସେଠି ମାନିବେନି କିଏ ସେ ସେଠି ମୁହଁ ଭୋଗ ଖାଉଛି, ଏଠି ଲାଞ୍ଜ ଭୋଗ ଖାଉଛି, ଇ କି ବିଚିତ୍ର ପ୍ରଭୁ। ୟା କହି ସେ କହିଲେ, ତମେ ଯଦି ପାରୁଛ ଫୁଲ ପାଣି ଟିକେ ଦିଅ, ଆଉ କିଛି ଆବଶ୍ୟକତା ନାହିଁ। ସେ ସେମିତି ସେଠି ବି ସେୟା ହେଇଛି, ଆଜି ପର୍ଯ୍ୟନ୍ତ ହେଉଛି। ବହୁତ କିଛି କିମ୍ବଦନ୍ତୀ ଅଛି, ଆଉ ତ ଅନେକ ଅଛି। ଆପଣଙ୍କୁ ସମୟ ଥିବ କି ନଥିବ, ମୁଁ ଯେତିକି ଯଥା କିଞ୍ଚିତରେ କହିଦେଲି, ଆଉ କ'ଣ।
ତ ଆପଣଙ୍କୁ ଧନ୍ୟବାଦ। ତ ଟିକେ ବାବାଙ୍କ ବିଷୟରେ କହିଲେ ଆଉ ବହୁତ ବଢ଼ିଆ କଥା କହିଲେ। ତ ଏଇଟା ଆମ ଲୋକମାନଙ୍କ ପାଖରେ ପହଞ୍ଚୁ, ଏ ଜିନିଷଟା ବହୁତ ଲୋକ ବି ଜାଣିଥିବେ କି ନ ଜାଣିଥିବେ, ତ ତାଙ୍କମାନଙ୍କ ପାଖରେ ପହଞ୍ଚୁ। ତ।
ତ ଯେମିତି ଆମର ଭାଇନା କହିଲେ, ତ ଆପଣମାନେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ ବାବାଙ୍କ ପାଖକୁ ଯିବା ଆଉ ବାବାଙ୍କର ବି ଟିକେ ଦର୍ଶନ କରିବା। ଚାଲନ୍ତୁ।
ମହାଦେବ ଚାରି ଅଛନ୍ତି। ଏଇ ରୂପ ଧରିକି ସେ ଆସିଥିଲେ 2.5 ପାଉଣ୍ଡରେ। ପ୍ରଭୁଙ୍କର ଏଇ ରୂପ ଧରିକି।
ଏଇ ରୂପ ଧରିକି ଆସିଥିଲେ ସେଠୁ।
ଆସିଥିଲେ। ମନ୍ଦିରର 2.5 ପାଦରେ ଆସିକି ପହଞ୍ଚିଛନ୍ତି ମାଙ୍କ ପାଖରେ। ଏଣୁକରି ତାଙ୍କ ନେତ୍ର
ଏ ଚାରିପଟେ ଚାରିଟା ଶିବଲିଙ୍ଗ ରହୁଛି।
ଆଉ ତିନି ପଟେ।
ତିନି ପଟେ ଅଛି।
ତିନି ବାପ ତାଙ୍କର ପା, ଶଙ୍କର ସୁବର୍ଣ୍ଣ କେଶର। ଆମର ହନୁମାନ ଚାଳିଶାରେ ପଡୁଛି, ଯାହାକି ଫଳରେ ସେଇ ବା ତାଙ୍କ ତିନି ବାପ ହେଇଥିବାରୁ ସେ ତିନି ପଟେ ପାର୍ଶ୍ୱ ଦେବତା ହେଇକି ଅଛନ୍ତି, ବଡିଗାର୍ଡ ହେଇକି ଅଛନ୍ତି। କିନ୍ତୁ ମହାଦେବଙ୍କ ଚାରିପଟେ ସବୁ ଦେବତା ରହିବା କଥା।
ରହିବା କଥା।
କିନ୍ତୁ ଏଠି ବର୍ତ୍ତମାନ ଆପଣ ଦେଖିବେ ମା ପୁଅକୁ ମଝିକି ରଖିଛନ୍ତି, ଇଏ ତିନି ପଟେ ହେଇକି।
ତିନି ପଟେ ହେଇକି ଅଛନ୍ତି।
ଏଇଠି ଆପଣଙ୍କର ପ୍ଲାନ୍, ଇଏ ପ୍ରଭୁଙ୍କୁ ଦେଖାଯିବ। ଏଇଟା ଏଇ ଝରକା ନୁହଁ କି? ଏଇ ଝରକା ତାଙ୍କ ପାଇଁ ଖୋଲା ଯାଇଛି।
ଏଇ ଝରକାଟା ଖୋଲା ଯାଇଛି ଆପଣ?
ଏଇ ଝରକାଟି ଖୋଲା ଯାଇଛି। ଏଇଠି ସେ ଦର୍ଶନ ପାଉଛନ୍ତି। ଗୋଟେ ନେତ୍ର ପଡିଛି ନୀଳଚକ୍ରକୁ। ସାମ୍ନା।
ଏ ଗୋଟେ ନେତ୍ର ପଡିଛି ନୀଳଚକ୍ରକୁ।
ଆଉ ଗୋଟେ ନେତ୍ର ପଡିଛି ଆମର ଲଙ୍କା।
ଲଙ୍କାକୁ।
ଏଇଟା ଦକ୍ଷିଣ ପଟ ଦ୍ୱାର ତ, ଏଇଟା ହଉଛି ପୂର୍ବ ପଟ ଆମର।
ପୂର୍ବ ପଟ।
ଏଇପଟେ ଆମର ନବଗ୍ରହ ପୂଜା ପାଉଛନ୍ତି। ସେପଟେ ଯୋଉ ନବଗ୍ରହ ଅଛନ୍ତି, ସେ ପୂଜା ପାଉନାହାନ୍ତି। ଏଇ ପୂର୍ବ ପଟେ ହିଁ ନବଗ୍ରହ ପୂଜା ପାଉଛନ୍ତି।
କୋଉ ପଟେ ଅଛନ୍ତି?
ଏଇଠି ଅଛନ୍ତି ଆଗରେ, ଏଇ ଦ୍ୱାରେ।
ଏଇ ଦ୍ୱାରେ ଅଛନ୍ତି।
ହଁ, ଏଇପଟେ ନବଗ୍ରହ ଏଇ ପୂଜା ପାଉଛନ୍ତି। ଆଗ ପଟେ ଯୋଉ ନବଗ୍ରହ ସେ କରାଯାଇଛି, କିନ୍ତୁ ପୂଜା ପାଉନାହାନ୍ତି।
ପୂଜା ପାଉନାହାନ୍ତି।
ଦକ୍ଷିଣ ପଟ ମୁହଁ ହେଇଛି ତ।
ହଉ, ଚାଲନ୍ତୁ ଯିବା ଗାଇଜ୍, ଦେଖିବା ବାବାଙ୍କୁ ଟିକେ ଦର୍ଶନ କରିବା। ତ ଗାଇଜ୍, ଦେଖିପାରୁଥିବେ, ଆମେ ଫାଷ୍ଟ ଥିଲୁ ଇନ୍ଦ୍ରେଶ୍ୱରଙ୍କ ପାଖରେ ଥିଲୁ, ଆଉ ସେକେଣ୍ଡ ଆମେ ଆସିକି ପହଞ୍ଚି ଯାଇଥିଲୁ ଶିରୁଳି ମହାବୀରରେ, ଆଉ ଦେନ୍ ଆମେ ପୁଣି ମଣିମାଙ୍କ ଦର୍ଶନ କରିବା ପାଇଁ ଯାଉଛୁ। ମଣିମା କିଏ ସେ ଆପଣ ଗେସ୍ କରନ୍ତୁ। ତ ସେଠି ଆପଣ ଯାଇକି ମଣିମାଙ୍କ ତ ଭିତରକୁ ସେଠି ଆଲାଉ ନାହିଁ କ୍ୟାମେରା, ତ ବାହାରୁ ବାହାରୁ ସିଂହ ଦ୍ୱାରରୁ ହିଁ ଆପଣଙ୍କୁ ମଣିମାଙ୍କର ଦର୍ଶନ କରେଇବି ଆଉ ପତିତ ପାବନ ଦର୍ଶନ କରେଇବି। ତ ଆମେ ବର୍ତ୍ତମାନ ଟିକେ ଘର ଆଡ଼େ ଯିବା, ବୁଲିକି ଆସିବା ଆଉ ଚାଲ। ପୁଅ ଆଉ ମୁଁ ଆମେ ଦି ଜଣ ଯାକ ବର୍ତ୍ତମାନ ଯାଉଛୁ। ଆଜି ଟିକେ ଇଚ୍ଛା ହେଲା, କାରଣ ଏପର୍ଯ୍ୟନ୍ତ ସକାଳୁ କିଛି ଖିଆ ହେବାକୁ ନାହିଁ କି ପିଆ ହେବାକୁ ନାହିଁ। ଆଜି ଏମିତି ଗୋଟେ ପରିସ୍ଥିତି ହେଇଛି ଯେମିତିକି ମୁଁ ସକାଳୁ ଏପର୍ଯ୍ୟନ୍ତ ଖାଇନି, କେବଳ ଦି ପଟ ରୁଟି ହିଁ ଖାଇଥିଲି। ଦି ପଟ ରୁଟି ହିଁ ଆଜି ଖାଇଥିଲି, ଆଉ ଏପର୍ଯ୍ୟନ୍ତ କିଛି ଖିଆ ହେବାକୁ ନାହିଁ, କାରଣ ଆଜି ଇନ୍ଦ୍ରେଶ୍ୱରଙ୍କ ପାଖରେ ରୋଷେଇ ହେଇଥିଲା। ଆଉ ସେଠି ତ ସେଠୁ ଆସିଲୁ, ବାବାଙ୍କ ଦର୍ଶନ କଲୁ, ଶିରୁଳି ମହାବୀର ଦର୍ଶନ ସାରି ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଛୁ। ଚାଲନ୍ତୁ ଯିବା, ମଣିମାଙ୍କ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଠି ବାଟରେ ଆମେ ଯାଉଛୁ, ଆଉ 14 କିଲୋମିଟର ଖଣ୍ଡେ ଅଛି। ଏନ୍ଏଚ୍କୁ ଆସିଗଲୁ ବର୍ତ୍ତମାନ, ଆଉ ଚାଲନ୍ତୁ ଘରଟି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସିକି ମାଳତୀ ପାଟପୁରରେ। ଦେଖନ୍ତୁ ରାତିର ଭ୍ୟୁଟା କେମିତି, ବସ୍ ଷ୍ଟାଣ୍ଡଟା ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ବସ୍ ଏଠି ଅଛି। ବର୍ତ୍ତମାନ ଆମେ ଗେଟ୍ କ୍ରସ୍ କଲୁ ମାଳତୀ ପାଟପୁର। ନାଇଟ୍ ଭ୍ୟୁ, ରାତିର ଦୃଶ୍ୟଟା ଟିକେ ଦେଖନ୍ତୁ, ରୋଡଟା କେତେ ସୁନ୍ଦର ଲାଗୁଛି କହିଲେ।
ଗାଇଜ, ବର୍ତ୍ତମାନ ଗାଡ଼ିରୁ ତେଲ ସରିଗଲାଣି, ଟିକେ ତେଲ ପକେଇ ଦେଇକି ଦେଖାଉଛି କ'ଣ ହେଉଛି। ତେଲ ପକେଇଥିଲୁ ଆଉ ବାହାରିଲୁ, ମଣିମାଙ୍କ ଦର୍ଶନ ଟିକେ କରିବା। ଆଉ ସବୁଦିନ ତ ପାଖାପାଖି ହେଉଛି, ତ ଆଉ ଟିକେ ଆଜି ତେଣୁକରି ପୁରା ବ୍ଲଗ୍ସଟା ଟିକେ ଲମ୍ବା ହେବ ଯେମିତି ହେଲେ ବି, କାରଣ ଆଜି ତିନିଟା ଜାଗା ଆପଣଙ୍କୁ ମୁଁ ଦେଖେଇବି ଗୋଟିଏ ବ୍ଲଗ୍ସରେ। ଆଉ ରହିଲା ମାତ୍ର 4 କିଲୋମିଟର ଆଉ ଅଛି। ଦେଖନ୍ତୁ, ବୋର୍ଡ ଲେଖା ହେଇଛି 4 କିଲୋମିଟର। ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି କହିଲେ ଏଇ ଜାଗାଟା। ଏଇଟା ହେଉଛି ଆମର ଯୋଉଟା ପୁରୀର ପଛପଟେ ଏଇ ରୋଡଟା, ଏଇଟା ଆମର ମଙ୍ଗଳାହାଟରେ ଏଇ ରୋଡଟା ଯାଇକି ବାହାରିଛି। ଆଉ ସେଠୁ ବ୍ରହ୍ମଗିରି ଯିବା ପାଇଁ ରାସ୍ତା, ବ୍ରହ୍ମଗିରି, ପୁରୀ ବ୍ରହ୍ମଗିରି ରୋଡଟା ଏଇଟା। ଆଉ ଏଇ ରୋଡଟା ବି ଡାଇରେକ୍ଟ ଯାଇଛି କୋଉଠିକି? ଆମର ବଳିଆପଣ୍ଡା ପାଖରେ ଯାଇକି ବାହାରିଛି, ଯୋଉଟା ସି ବିଚ୍। ପୁରା ସି ବିଚ୍ରେ ବି ଏପଟେ ବାହାରି ପାରିବେ। ମସ୍ତ ଲାଗୁଛି। ଏଇ ଗଛ ଗୁରା ସବୁ ଗାଈ ସବୁ କଟା ହେଇଯିବ, କାହିଁକି ନା ଏଇଟା 6 ଲେନ୍ ହଉଛି ଏ ରାସ୍ତାଟା। ଗାଇଜ୍, ପାଖାପାଖି ବର୍ତ୍ତମାନ ଆମେ ଘର ପାଖରେ ଆସିକି ପହଞ୍ଚିଗଲୁ। ତ ଆଜି ଟିକେ ଘର ଆଡ଼େ ବୁଲିକି ପଳେଇ ଆସିବା। ଆଉ ତ ପୁରା ଲାଇଟ୍ ଫାଇଟ୍ ଲଗେଇକି କ'ଣ ଛିନଛତ୍ର ସବୁ କରିଛନ୍ତି। କ'ଣ ଷଣ୍ଢ ଜଗିଛି। କିଏ ଗଜାନନେ, ହାଏ ହାଏ। ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ମଣିମାଙ୍କ ପାଖରେ। ତ ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ଅଛୁ। ତ ମଣିମାଙ୍କୁ ଆପଣ ଦେଖିପାରୁଥିବେ, ମନ୍ଦିରଟା ଏଇଠି ଦେଖାଯାଉଥିବ। ଆଜି ରାସ୍ତା ବେଶୀ ଜାମ୍ ନାହିଁ, ପୁରା ଫାଙ୍କା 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 ଲାଗୁଛି। ଗାଈ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ଧୋଇଦେଲୁ ଆମେ ଏଇଠି, ଆଉ ଏପଟେ ବର୍ତ୍ତମାନ ମନ୍ଦିର।
ଆମେ ବର୍ତ୍ତମାନ ଯିବୁ ଭିତରକୁ। ଆଉ ଚାଲ, ଆଉ ତ ଦେଖେଇ ପାରିବିନି ଆପଣଙ୍କୁ ଭିତରେ କ'ଣ ସବୁ ହେଉଛି, ତ ବାହାରୁ ଆପଣଙ୍କୁ ଦେଖ ପରିକ୍ରମା ପୋଖରୀଟା କେମିତି ହେଇଛି କ'ଣ ନାହିଁ। ତ ଯାଇକି ଭିତରକୁ ବୁଲିକି ଆସେ, ତାପରେ କଥା ହେବା। Let's go.
हो जाएगा।
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ। ବାଲୁଗାଁରୁ ଆସିଥିବା ସାବିତ୍ରୀ ମହାରଣା, ବାଲୁଗାଁରୁ ଆସିଥିବା ସାବିତ୍ରୀ ମହାରଣା, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ପରିବାର ଲୋକଙ୍କୁ ସାକ୍ଷାତ।
ଗାଇଜ୍, ବର୍ତ୍ତମାନ ଆମେ ସବୁ ଦର୍ଶନ ଫର୍ଶନ ସବୁ ସରିଗଲା। ଆଜି ଶିରୁଳି ମହାବୀର ଆଉ ବାବା ଇନ୍ଦ୍ରେଶ୍ୱର ଆଉ ବର୍ତ୍ତମାନ ମଣିମାଙ୍କ ପାଖରେ ମୁଁ ଅଛି। ଆଉ ଏଇଠି ଭିଡ଼ିଓଟିକି ଆମେ ଏଣ୍ଡ କରୁଛୁ। ତ ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।